ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ବିଷୁବ ମିଳନ ମହାସମାରୋହ ଅନୁଷ୍ଠିତ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ସୋସୋ ବିଦ୍ୟାଳୟ ପରିସରରେ କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ବିଷୁବ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶକୁନ୍ତଳା ବଳିୟାର ସିଂ, କାନନବାଳା ପଟ୍ଟନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ପରଶୁରାମ ବେଡ଼ା ଓ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ମୁଁ ଡକ୍ଟର ରାଧାକୃଷ୍ଣ ବିଶ୍ୱାଳ, କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା।
କ'ଣ କହିବେ, ଆଜି କ'ଣ ଆୟୋଜନ?
ଆଜି ମାନେ ଓଡ଼ିଆର ନବବର୍ଷରେ ବିଷୁବ ମିଳନ ଅବସର ଏଠି କାର୍ଯ୍ୟକ୍ରମ କରାଯାଇଥିଲା। ତା ସାଙ୍ଗରେ କବିତା ପାଠ, ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବ ଆସର ଆରମ୍ଭ ହୋଇଥିଲା। ଆଉ ସେ କବିତା ପାଠ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଡକ୍ଟର ଶକୁନ୍ତଳା ବଳିୟାର ସିଂ, କାନନବାଳା ପଟ୍ଟନାୟକ, ପରଶୁରାମ ପେଡ଼ା ଆଉ ସୋମନାଥ ଦାସ ଆଦି ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ଆମର ପ୍ରଥମ ଅଧିବେଶନରେ ରାମଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଅଧିବେଶନ, ଯେଉଁଥିରେ କବିତା ପାଠ ଆରମ୍ଭ ହୋଇଥିଲା।
ଆଗକୁ ଜାରି ରହିବ ନା କ'ଣ କେମିତି?
ହଁ, ଏମିତି ବିଶ୍ୱ ମିଳନ ଏ ଭାଇଚାରାର ଦିନ, ଓଡ଼ିଶାର ଏକ ପର୍ବ, ଓଡ଼ିଆର ପର୍ବ, ଓଡ଼ିଆର ଏଇଟା ପଣା ସଂକ୍ରାନ୍ତି ମାନେ କୁ ବି କୁହନ୍ତି। ଏଇ ସଂକ୍ରାନ୍ତିରେ ସବୁବେଳେ ଆମର ଏମିତି ଜାରି ରହିବ। ଆଉ ଏଥିରେ ଆମର ସହଯୋଗୀମାନେ ପ୍ରଣବ ମହାନ୍ତି, ବୈଲୋଚନ ନାୟକ ଆଉ ଇଏ ମୋହନ ବାବୁ, ଏମାନେ ଆଉ ଅନ୍ତର୍ଯାମୀ ରାଉତ ଆଦି ସବୁ ଯୋଗ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
କବିତା ମଞ୍ଜରୀ ସନ୍ନ୍ୟାସୀ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ରାଧାକୃଷ୍ଣ ବିଶ୍ୱାଳ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଫଟୋଚିତ୍ରର ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଓ ଧୂପ ଦେଇ ପ୍ରଣାମ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଅନେକ କବି ଲେଖକ ଯୋଗଦେଇ କବିତା ପାଠ କରିଥିଲେ। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।